ସଞ୍ଜୁ, ଏଠିକି ଆ। ସଞ୍ଜୁ, ଏଠିକି ଆ।
ଆଉ ଗୋଟେ ବାସନ ସେପଟେ ଖୋଲିଲେ।
ଏଠି ବସ। ଧୀରେ ଧୀରେ।
ଆଉ ଗୋଟେ ଖୋଲିଲ କଣ ଅଛି?
ଏଠି ବସ। ମାନସ ଯିବ।
ଆଜି ଭକ୍ତ କିଏ ଡାକୁଛି?
କେମିତି ଡାକିଲା ଭକ୍ତ?
କେମିତି ଡାକିଲା?
ଦର୍ଶନ ନ
ଭକ୍ତ କେମିତି ଡାକୁଛି?
ସେ କାଳିଆ ସାଆନ୍ତଙ୍କୁ ଦର୍ଶନ ନ କରିପାରି ଦୂର ରାଜ୍ୟରେ ରହିଛି।
ଆଚ୍ଛା। ଆଚ୍ଛା, ଭକ୍ତ ରହିଛି।
ତେଣୁ ଏକ କୋଇଲି ମାଧ୍ୟମରେ ବାର୍ତ୍ତାଳାପ କରୁଛି।
ସୁଦାମା ଭଳିଆ। ଆଚ୍ଛା, କୋଇଲି କହିବ। କହିବ, କହିଲା।
କହିଲା,
ଭିଡ଼ିଓ କରିପାରିବୁ?
ହଁ।
କରିପାରିବୁ ଭିଡ଼ିଓ?
ତୁ ଟିକେ ମୋ ଓଡ଼ିଶା ଭୂଇଁକି ଯିବୁ।
ଯିବୁ। ଯିବୁ।
ସେଇ ନୀଳାଞ୍ଚଳ ଧାମକୁ ଯାଇ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ
ଦର୍ଶନ କରିବୁ। ଆଉ ହେଲା, କଲା।
କଣ କହିଲା?
କଣ କହିଲା?
ହେଲା ଲୋ କୋଇଲି,
ଓହୋ।
ତୁ ଉଡ଼ି ଯିବୁ ମୋ ଓଡ଼ିଶା ଭୂଇଁ।
କୋଇଲି ଲୋ କୋଇଲି,
ଉଡ଼ି ଯିବୁ ମୋ ଓଡ଼ିଶା ଭୂଇଁ। କୋଇଲି ଲୋ, ତୁ ଟିକେ ଓଡ଼ିଶା ଭୂଇଁକି ଯିବୁ।
କୋଇଲି, ଯିବୁ ଯାଇ
ହେଲା ଦର୍ଶନ କରିବୁ ଯାଇ।
ଆରେ ଦର୍ଶନ କରିବୁ ଯାଇ
କାଳିଆ ଗୋସାଇଁ
କୋଇଲି ଲୋ କୋଇଲି,
କୋଇଲି ଲୋ, ସର୍ବପ୍ରଥମ ସେ ନୀଳାଞ୍ଚଳ ଧାମକୁ ଯାଇ କାଳିଆ ସାଆନ୍ତଙ୍କୁ ମୋର ଦୁଃଖ ଟିକେ ଜଣାଇବୁ।
ଜଣେଇବୁ। କଣ ଦୁଃଖ? କଣ ଦୁଃଖ?
ତାପରେ ମୋ ଗାଁ ଠିକଣାଟି କହୁଛି, ମନେ ରଖିଥା।
ଆଚ୍ଛା। ରଖିଥା।
ଦୟା ନଦୀ କୂଳେ ଜୋର ପାଣି।
ଦୟା ନଦୀ କୂଳେ ଜୋର ପାଣି।
ଟାଙ୍ଗି ଉପରେ ବସିଛି।
ଟାଙ୍ଗି ଉପରେ ବସିଛି
ଚଣ୍ଡୀ
ଠାକୁରାଣୀ ଲୋ କୋଇଲି ଲୋ କୋଇଲି,
ହେଲା କୋଇଲି ଲୋ, ଟିକେ ଯେତେବେଳେ ଯିବୁ ଟାଙ୍ଗି ଉପରେ ମୋର ମା ବସିଛନ୍ତି, ମାଙ୍କୁ ଟିକେ ମୋର ଦୁଃଖ ଜଣେଇବୁ।
ଜଣେଇବୁ, ଜଣେଇଲା।
ଜଣେଇବୁ।
ସେଇଠୁ ଆସିବ କୋଉଠିକି?
ତାପରେ କୋଉଠିକି ଯିବୁ?
ଯିବୁ?
କହିଲା ପୋଖରୀ କୂଳରେ ଯୋଗେଶ୍ୱର।
କୋଇଲି ଲୋ କୋଇଲି, ପୋଖରୀ
ସେଇ ଯୋଗେଶ୍ୱର ମହାଦେବଙ୍କୁ ମୋର ଦୁଃଖ ଟିକେ ଆଁ?
ସରିଲା। ସରିଲା, ତାପରେ?
ତାପରେ ଆଉ ଜଣେ ମହାଦେବ ଅଛନ୍ତି ନା।
ଠିକ
ହଁ, କୋଉଠିକି ଯିବୁ?
ପୋଖରୀରୁ କୋଉଠି ନେଇକି ଯିବେ?
ନା ନୀଳକଣ୍ଠ ସ୍ୱର ଧାମେ ଯାଇ ଲୋ
କୋଇଲି।
ଧାମେ ବିଲ ମଝିରେ ଅଛନ୍ତି,
ବିଲ ମଝିରେ ଅଛନ୍ତି
ପାର୍ବତୀ ଗୋସାଇଁ।
ଏଠିକି ଆସ, ଏଠିକି, ଏଠିକି, ଏଠିକି ଆସ। ଏଠିକି ଆସୁନ, ଏଠିକି ଆସୁନ ତୁମେ।
କୋଇଲି ଲୋ, ଏ ଦେବଦେବ ମହାଦେବଙ୍କୁ ମୋର ଦୁଃଖ ଟିକେ ଜଣେଇବୁ।
ଆଚ୍ଛା।
ତାପରେ ମୋ ସାଇଆଡେ ଟିକେ ଆସିବୁ।
ଆସିବୁ।
ଆଁ?
ହଁ, ଆସିଲା।
ସାଇଆଡେ ଆସିବା ପୂର୍ବରୁ ଟିକେ ରହିବୁ।
କୋଉଠି ରହିବୁ?
କାହିଁକି?
କୋଉଠି?
କୋଉଠି ରହିବୁ?
ହେଲେ ଗାଁ ମୁଣ୍ଡେ ବସିଛି ମଙ୍ଗଳା
କୋଇଲି କୋଇଲି, ଗାମୁଲେ ବସିଛି ମଙ୍ଗଳା।
ଯୋଗମାୟା ସାଥେ ଘେନି,
ଯୋଗମାୟା ସାଥେ ଘେନି,
କରୁଛନ୍ତି ଖେଳା ଲୋ
କୋଇଲି ଲୋ କୋଇଲି,
ତାପରେ କୋଉଠିକି ଯିବୁ? ଟିକେ ମୋ ସାହି ଭିତରକୁ
କୋଉଠିକି ଯିବୁ?
ଯିବୁ।
ବୁଢା ବାବା ଠିକ।
ଆରେ ଉଆସ ପଦର ମଧ୍ୟେ ଯାଇ
ହେ
ଚିନ୍ତା କରୁନ
ଯାଇ
ହେଲେ ପୂଜା ପାଉଛନ୍ତି ବୁଢା,
ପୂଜା ପାଉଛନ୍ତି ବୁଢ଼ା
ଭଗତ
ଗୋସାଇଲ କୋଇଲି କୋଇଲି,
କୋଇଲି ଲୋ, ସେଇ ବୁଢା ଭଗନ୍ତଙ୍କ ଘରେ ଟିକେ ଆଶ୍ରୟ ନେବୁ।
ହଁ, ଟିକେ ବସିଯିବୁ ସେଠି।
କାହିଁକି ନା ସନ୍ଧ୍ୟା ସମୟରେ ଆମର ଜଣେ ସୁପୁତ୍ର ସେଠାରେ ଭାଗବତ ପଠନ କରନ୍ତି।
ହଁ, ଜଣେ କୁପୁତ୍ର, ସୁପୁତ୍ର।
ଏ ସୁପୁତ୍ର ଭାଗବତ ପଠନ କରନ୍ତି,
ହଁ ହଁ,
ଆଚ୍ଛା।
ଯାହାକୁ ଶୁଣିଲେ ଏ ଜୀବ ଜଗତକୁ ମୋକ୍ଷ ମିଳିଯିବ।
ମିଳିଯିବ।
ଭାଗବତ ପଦ କଣ ହେଲା?
କଣ କହିଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାନ କରି ବେଳେ ତରିଲେ ବ୍ରଜ ନାରୀ।
ହଁ, ଅଛି। ଆରେ ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟାରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଯିବ, ମୋଟେ ଉଦ୍ଧର
ନିରନ୍ତରେ, ବାସୁମରା।
ବୁଢା ଭଗତଙ୍କ ବିଚିତ୍ର ଲୀଳା।
ଆରେ ବୁଢ଼ା ଭଗତଙ୍କ
ଝାଞ୍ଜ ବାଜୁଛି, କଣ ବାଜା ଲଗଉଛ କହିଲ? ସଦାବେଳେ ଖାଲି ଗୋଡ଼ ମାରିବା ପଡୁଛି ଗୋଟା। ଆଉ ଅଯଥା ସମୟ ନଉଛି ଖାଲି କହିଲ କିଛି।